ଥମିବାର ନାଁ ନେଉନି ଦାଦନ ଦୁଃଖ। ପୁଅ ହୋଇ ପୁଅର ଦାୟିତ୍ୱ ତୁଲାଇବା ପାଇଁ ଦାଦନ ଯାଇ ଜୀବନ ହାରୁଛନ୍ତି ନିରୀହ ଯୁବକ। ଦାଦନ ଦୁଃଖ ଦୂର କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆହୁରି କେତେ ବାପା ମାଆ ପୁଅ ହରାଇବା ସହ ଅସହାୟ ସ୍ତ୍ରୀ ସ୍ୱାମୀ ହରାଇ ବିଧବା ସାଜିବା ସହ ଛୁଆ ପିଲା ବାପାକୁ ହରାଇ ବାପା ଛେଉଣ୍ଡ ହେଲା ପରେ ସରକାର ବିଚାରକୁ ନେବେ ବୋଲି ଆଲୋଚନା ହେଉଛି। ଆଉ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ସାନମୁଣ୍ଡାବଣି ପଞ୍ଚାୟତ ଅଞ୍ଚଳରେ। ଏହି ଗ୍ରାମର ଜନୈକ ଯୁବକ ହାଇଦ୍ରାବାଦକୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ବେଳେ ମଙ୍ଗଳବାର ସେଠାରେ ଥିବା ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସାନମୁଣ୍ଡାବଣି ଗ୍ରାମର ହାଡ଼ିବନ୍ଧୁ ଦେଓଙ୍କ ପୁଅ ନଳିନ ଦେଓ, ଯାହାଙ୍କ ବୟସ 40 ବର୍ଷ। ସେ ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ପରିବାରର ଭରଣପୋଷଣ ପାଇଁ ରୋଜଗାର ଆଶାରେ ବାହାର ରାଜ୍ୟ ହାଇଦ୍ରାବାଦକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ତେବେ ସେଠାରେ ଏକ ସଂସ୍ଥାରେ ରୋଷେୟା ଭାବେ କାମ କରୁଥିବା ବେଳେ ମଙ୍ଗଳବାର ନଳିନ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଅନ୍ୟ ସାଥୀମାନେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ପରିବାର ସମେତ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ନଳିନୀଙ୍କ ଅନ୍ତେ ତାଙ୍କର ଗୋଟିଏ 9 ବର୍ଷର ପୁଅ ଓ 4 ବର୍ଷର ଝିଅ ନିଜ ବାପାକୁ ହରାଇଥିବା ବେଳେ ସ୍ୱାମୀକୁ ହରାଇବା ଦୁଃଖରେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପଡ଼ିଛନ୍ତି। ଏହି ଗରିବ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶ୍ରମ ବିଭାଗ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏହା ବ୍ୟତୀତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଏହି ଅସହାୟ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ମୋର ପୁଅ ରୋଜଗାର କରିକି ଯାଇଥିଲା। ସେଟା ହେଇକରି ବେମାର ବାହାରିଲା, ବାହାରି କରି ସେ କାମ କରୁଥିଲା, ବାହାରିଲା, ବାହାରି କରି ଅଚେତ ହେଇକରି ଡାକ୍ତରଖାନାକୁ ନେଇଗଲେ। ମୋର ଆର୍ କେହି ନାଇଁନି। ମୋର ପୁଅ ଗଲା, ମୋର ବୋହୂଟା ଅଛି, ଛୁଆ ସାନ ସାନ ଅଛନ୍, ଆର୍ କେହି ନାହିଁ।
ଆମ ଗାଁର ନଳିନ କୁମାର ଦେବ ବୋଲି ଗୋଟେ ପିଲା ଥିଲା। ତ ଆମେ ଶୁଣିବାକୁ ପାଇଲୁ ଯେ ସେ ହାଇଦ୍ରାବାଦ ଯାଇଥିଲା ଦାଦନ ଖଟିବା ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ସେଠି କିସ ମାନେ କାମ କରିବା ସମୟରେ ହାର୍ଟ ଆଟାକ୍ ଆସିଛି, ତ ଡେଥ୍ ହେଇଯାଇଛି। ତ ତାଙ୍କର ବୁଢ଼ା ବାପା ମା ଅଛନ୍ତି, ଆଉ ତାଙ୍କର ସ୍ତ୍ରୀ ଅଛି, ତ ଆଉ ଛୋଟିଆ ଛୋଟିଆ ପିଲା 2 ଜଣ। ଆମେ ସରକାରକୁ ନିବେଦନ କରୁଛେ ଯେ ତାଙ୍କୁ କିଛି ସରକାରଙ୍କ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ, ତାଙ୍କୁ ନିହାତି ମିଳିବା ଦରକାର।
2 ମାସ ଆଗରୁ ଦାଦନ ଖଟିବା ପାଇଁ, ତ ସେ କାମ କରିବା ଟାଇମ୍ରେ ହିଁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ତ ତାକୁ ମେଡ଼ିକାଲ ନିଆଯାଇଥିଲା। ତ କିଛି ଘଣ୍ଟା ପରେ ତାଙ୍କୁ ଡେଥ୍ ହେଇଛି ବୋଲି ଡକ୍ଟର କହିଲେ। ତାପରେ ଏବେ ମୋ ଶ୍ୱଶୁର, ଶାଶୁ ଆଉ ଛୋଟ ଛୋଟ ପିଲା 2ଟା ଅଛନ୍ତି। 9 ବର୍ଷର ପିଲା ଆଉ ଝିଅ 4 ବର୍ଷର ଆଉ ମୁଁ, ଏତିକି ଆମ ଘର ପରିବାର। ଆଉ ରୋଜଗାର ଭଳିଆ ସେମିତି କେହି ବି ନାହିଁ। ତ ମୁଁ ସରକାରଙ୍କ ପାଖରେ ଏତିକି ନେହୁରା ହେଉଛି, ତ ମୋତେ କିଛି ଯାହା ସାହାଯ୍ୟ ମିଳିବା କଥା ସହଯୋଗ କରନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।